ବଲାଙ୍ଗୀରରୁ କଣ୍ଟାବାଞ୍ଜିକୁ ଯାଉଥିବା 42 ନମ୍ବର ରାଜ୍ୟ ରାଜପଥ ବେଲପଡ଼ା ସହରର ମୁଖ୍ୟ ରାସ୍ତାରେ ପ୍ରବଳ ବର୍ଷା ଯୋଗୁଁ ପାଣି ଜମି ରହିଛି, ଯାହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହିତ ରାସ୍ତାରେ ଯାଉଥିବା ଲୋକମାନେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ସହରରେ ଆଣ୍ଠୁଏ ଉଞ୍ଚରେ ପାଣି ଜମି ରହିଛି। ଏଥିସହ ରାସ୍ତା ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇପଡ଼ିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଜନସାଧାରଣରେ ଦାବି ଉଠିଛି।
ଦେଖୁନ୍ ଆଜ୍ଞା, 3 ଦିନ ହେଲା ଏଇ ରାସ୍ତାରେ ଏତ୍କି ପାଏନ୍ ଚଲୁଛେ, ନା ପ୍ରଶାସନ ଶୁଣୁଛେ, ନା ବିଡ଼ିଓ ଆଜ୍ଞା ଶୁଣୁଛନ୍, ନା ସବ୍ କଲେକ୍ଟର ଶୁଣୁଛନ୍। ଗାଁ ବାଲେ ଆଜକା ଏଇ ରାସ୍ତାରେ ଆଜ ଅବରୋଧ କରିଥିଲେ, ଯେନ୍ତା କି ଦୁଇ ତିନିଟା ଲେଡ଼ିଜ୍ ବି ହିଟି ପଡ଼ିଲେନ, ଆଠେ ପାଏନ୍ ଚାଲୁଛେ ଆଜ୍ଞା। ଆପଣ ଦେଖୁଥିବେ ବି ବେଲପଡ଼ା ଅଞ୍ଚଳ ଏଇଟା ଯେନ୍ତା କି ମେନ୍ ଟାଉନ୍ର କଥା। ଦୀର୍ଘ 3 ଦିନ ହେଲା ଏଇ ଜିନିଷଟା ହଉଛେ, ପ୍ରଶାସନ କେହି ଅଫିସର ବି ନାଇଁ ଆବାର। ଲାଷ୍ଟକେ ଗାଁ ବାଲେ ରାସ୍ତା ଅବରୋଧ କରିଥିଲେ। ଦେଖୁନ୍, ବଡ଼ ବଡ଼ ଗାଡ଼ି ମାନେ ବି ଯେନି ପାରବାର, କଲେଜ ଷ୍ଟୁଡେଣ୍ଟ କି କିହେ ବି ତାମାନେ ଯେନି ପାରବାର। ଦୁଃଖର କଥା ଯେ କି ଇନର ଉପମୁଖ୍ୟମନ୍ତ୍ରୀ ଥାଇ କରି ଆମର ଅଞ୍ଚଳରେ ରୋଡ଼ ଉପରେ ପାଏନ୍ ଯିବାଟା କେତେ ଦୁଃଖର କଥା ଆଜ୍ଞା, ଯେ କି ବିଜେପି ସରକାର କେନ୍ଦ୍ରରେ ଅଛନ୍, ଓଡ଼ିଶାରେ ବି ଅଛନ୍। ଦେଖୁନ୍, ଇନେ ଏତ୍କି ପାଏନ୍ ଯିବାଟା ଗୋଟେ ଦୁଃଖର କଥା ଯେ କି ବେଲପଡ଼ା ଟାଉନରେ ନା ଦେଇ ଅସୁବିଧା ଅଛନ୍, କଲେଜ ଛୁଆମାନେ ବି ଯାଇ ନି ପାରବାର ଆଜ୍ଞା। ଦେଖୁନ୍।